ପୂର୍ବ ସରକାର କିଭଳି ଭାବରେ ମଠ ମନ୍ଦିର ଧ୍ୱଂସ କରିଛନ୍ତି ପୁରୀରେ, ତାହା ସମସ୍ତେ ଦେଖିଛନ୍ତି। ଶ୍ରୀକ୍ଷେତ୍ର ପୁରୀର ଐତିହ୍ୟ ପରମ୍ପରା ଥିବା ବିଭିନ୍ନ ଅଞ୍ଚଳକୁ ଧ୍ୱଂସ କରାଯାଇଛି। ସେଠାରେ ବଡ଼ ବଡ଼ କୋଠା ଏବଂ ମଲ୍ ତିଆରି ହୋଇଥିବାର ଚିତ୍ର ରହିଛି। ଏହାରି ଭିତରେ କିଛି ତଥ୍ୟ ସାମ୍ନାକୁ ଆସିଛି। ସିଧାସଳଖ ତଥ୍ୟ ଉପରେ ନଜର ପକାଇବା। ପୂର୍ବ ସରକାର କରିଥିଲେ ସମାଧି ସ୍ଥଳ ଗୁଡ଼ିକର ବିକ୍ରି, ମାଟିରେ ମିଶିଥିଲା ଐତିହ୍ୟ ଏବଂ ସଂସ୍କୃତି। ସମାଧିସ୍ଥଳରେ ହୋଇଥିଲା ମଲ୍, ଛାଡ଼ିନଥିଲେ ଶଙ୍କରାଚାର୍ଯ୍ୟଙ୍କ ସମାଧିସ୍ଥଳ। ଶଙ୍କରାଚାର୍ଯ୍ୟଙ୍କ ପୀଠରୁ ସମାଧି ଗାଏବ ହୋଇଯାଇଥିଲା। ପ୍ରକଳ୍ପ ନାଁରେ 141 ସମାଧିସ୍ଥଳ ଧ୍ୱଂସ। ବର୍ତ୍ତମାନ ସରକାର ଏହାର ପୁନରୁଦ୍ଧାର କରିବା ପାଇଁ ପ୍ରସ୍ତୁତି ପ୍ରକ୍ରିୟା ଜାରି ରଖିଛନ୍ତି। ଜବରଦଖଲ ମୁକ୍ତ ହେବ ମଠର ଜମି ଏବଂ ସମାଧିସ୍ଥଳ, ପୀଠକୁ ନୂଆ ରୂପ ଦିଆଯିବ। ଏଥିପାଇଁ ପ୍ରସ୍ତୁତି ସରିଛି ସବୁ ପ୍ରକାରର। ଏହା ସହିତ ଚୂଡ଼ାନ୍ତ ପ୍ରକ୍ରିୟାରେ ରହିଛି ପ୍ରସ୍ତୁତି। ଡିପିଆର୍ ମଧ୍ୟ ପ୍ରସ୍ତୁତ କରାଯାଇଥିବାର ସୂଚନା ରହୁଛି। ବର୍ତ୍ତମାନ ସରିଛି ଡିପିଆର୍ ପ୍ରସ୍ତୁତି। ପ୍ରକଳ୍ପ ନାଁରେ 141 ସମାଧିସ୍ଥଳ ଧ୍ୱଂସ କରାଯାଇଥିଲା। ତେବେ ଶଙ୍କରାଚାର୍ଯ୍ୟଙ୍କ ସମାଧିସ୍ଥଳକୁ ମଧ୍ୟ ମୁଷ୍ଟିମେୟ ବ୍ୟକ୍ତିମାନଙ୍କୁ ଦିଆଯାଇଥିଲା ଅନୁମତି, ଏହାକୁ କିଭଳି ଭାବରେ ଭଙ୍ଗାଯାଇପାରିବ। ତେବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ରହିଥିବା ଐତିହ୍ୟ-ସଂସ୍କୃତିକୁ ଧ୍ୱଂସ କରାଯାଇଥିଲା। ଅହଙ୍କାର ପାଇଁ ମାଟିରେ ଲୋଟି ପଡ଼ିଥିଲା ହଜାର ହଜାର ବର୍ଷର ମଠ ଏବଂ ମନ୍ଦିର। ଖାଲି ସେତିକିରେ ନୁହେଁ, ସେତିକିରେ ମନ ବୁଝିନଥିଲା ଯେ ସମାଧିସ୍ଥଳକୁ ହୋଟେଲ, ଦୋକାନ ଏବଂ ମଲ୍ ଭଳି ବ୍ୟବସାୟ ପ୍ରତିଷ୍ଠାନକୁ ଟେକି ଦେଇଥିଲେ। ଶଙ୍କରାଚାର୍ଯ୍ୟଙ୍କ 141ଟି ସମାଧିସ୍ଥଳକୁ ଅନ୍ୟକୁ ଟେକି ଦିଆଯାଇଛି, ଯାହାର ଖୁଲାସା ଏବେ ହୋଇଛି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମଠର ମହନ୍ତମାନଙ୍କ ସହ ଗୋବର୍ଦ୍ଧନ ପୀଠର ଉନ୍ନତୀକରଣ ପାଇଁ ବସିଥିଲା ଏକ ବଡ଼ ବୈଠକ, ଯେଉଁଥିରେ ଉପସ୍ଥିତ ଥିଲେ ଆଇନ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଏସ୍ପି। ଘଣ୍ଟା ଘଣ୍ଟା ଧରି ସରକାରଙ୍କ ସହ ଆଲୋଚନା କରିଥିଲେ ମଠର ମହନ୍ତ। ଶେଷରେ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ମଠର ଜମି ଏବଂ ସମାଧିସ୍ଥଳକୁ ଜବରଦଖଲ ମୁକ୍ତ କରାଯିବ। ସେଥିପାଇଁ ନିଯୁକ୍ତି ହେବେ ସ୍ୱତନ୍ତ୍ର ଅଧିକାରୀ, ଜଣେ ଅତିରିକ୍ତ ତହସିଲଦାର, 2 ଜଣ ଆର୍ଆଇଙ୍କ ସହ ଅମିନ। 1927 ବନ୍ଦୋବସ୍ତ ଅନୁସାରେ ମଠର ଜମି ଚିହ୍ନଟ ହୋଇ ସମ୍ପୂର୍ଣ୍ଣ ଉଚ୍ଛେଦ କରିବେ ସରକାର। ଏ ସମ୍ପର୍କରେ କ'ଣ ରହିଥିଲା ପ୍ରତିକ୍ରିୟା, ସୁନ୍ଦର ପକାଇ।
ଏବଂ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ସମୟରୁ ସେ ମଠ ସନାତନ ଧର୍ମ ଏବଂ ଏ ଧର୍ମର ବାର୍ତ୍ତା ମାନବ ସମାଜକୁ ଦେଇଦେଇଛି। ଆଜି ଯେଉଁ ମିଟିଂ ଥିଲା, ସେ ମିଟିଂରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ମୁଁ ଉପସ୍ଥିତ ଥିଲି, ଆଇନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ମୁଖ୍ୟ ଶାସନ ସଚିବ, ଡେଭଲପମେଣ୍ଟ କମିଶନର ଏବଂ ଶ୍ରୀମନ୍ଦିରର ପ୍ରଶାସକ, ଆଇନ ବିଭାଗ ସଚିବ ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। କଲେକ୍ଟର, ଏସ୍ପି ମଧ୍ୟ ପୂର୍ବରୁ ଆସିଥିଲେ। ଇଏ ଗୋବର୍ଦ୍ଧନ ମଠର ସୁରକ୍ଷା କେମିତି ହେଇପାରିବ? 141 ଜଣ ପୂର୍ବ ଶଙ୍କରାଚାର୍ଯ୍ୟଙ୍କର ସେଠିରେ ସମାଧି ମାନେ ମଧ୍ୟ ଥିଲା। ଗୁଡ଼ିଏ ସମାଧି ମଧ୍ୟ ଜବରଦଖଲ କାରଣରୁ ବର୍ତ୍ତମାନ ଆଉ ଲୋକଙ୍କର ଦୃଷ୍ଟିକୁ ଆସିପାରୁନାହିଁ। ତା ବାହାରେ ଯେଉଁ ଗୋବର୍ଦ୍ଧନ ନାଁଟା ଯେଉଁଟା ହେଲା, ଗୋଶାଳାରୁ ଗୋବର୍ଦ୍ଧନ ମଠ, ଇଏ ବିଷୟ ଅଛି ଗୋମାତାର ସେବାରୁ। ତେଣୁ ଗୋମାତାର ସେବା ପାଇଁ ଯେଉଁ ଆବଶ୍ୟକ ଜମିର ଆବଶ୍ୟକତା ଅଛି, ଗୋବର୍ଦ୍ଧନ ମଠର ଜବରଦଖଲ କେମିତି ମୁକ୍ତ କରିବାର ଅଛି ଏବଂ 1927 ମସିହା ତତ୍କାଳୀନ ଯେଉଁ ସେଟଲମେଣ୍ଟ, ସେଇଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସ୍ୱତନ୍ତ୍ର ଭାବରେ ଜଣେ ଅତିରିକ୍ତ ତହସିଲଦାର ଏବଂ ଆର୍ଆଇ ଅମିନ ଦେବୁ, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ବିଗତ 100-150 ବର୍ଷ ଭିତରେ ଗୋବର୍ଦ୍ଧନ ମଠର ଯେଉଁ ଜମି ଜମା ମାମଲା ଅଛି ତାର ଦସ୍ତାବିଜ ପ୍ରସ୍ତୁତ କରିବେ। ଯେଉଁ ଯେଉଁ ଜାଗା ସବୁ ଭିନ୍ନ ଭିନ୍ନ କାରଣରୁ ଅନ୍ୟମାନଙ୍କ ହାତକୁ ପଡ଼ିଛି, ତାକୁ ଆଇନର ରାସ୍ତା ବ୍ୟବହାର କରି, ରାଜସ୍ୱ ଆଇନକୁ ବ୍ୟବହାର କରିକି କେମିତି ଆମେ ରିଭିଜନାଲ କୋର୍ଟରେ ସେ ଦସ୍ତାବିଜ ପରିବର୍ତ୍ତନ କରିପାରିବା, ସେ ବାବଦରେ ମଧ୍ୟ ଆଜି ନିଷ୍ପତ୍ତି ହେଇଛି। ଅଗଷ୍ଟ ମାସ ଭିତରେ ସେ ପ୍ରକ୍ରିୟାଟା ଆରମ୍ଭ ହୋଇଯିବ। ଗଙ୍ଗା ଆଳତୀ ଗୋଟେ ବହୁତ ବଡ଼ ବିଷୟ। ଯେମିତି ଏ ଲୋକ ଗଙ୍ଗା ଆଳତୀ ଦେଖିବା ପାଇଁ ଯାଉଛନ୍ତି, ପୁରୀରେ ମଧ୍ୟ ସମୁଦ୍ର ଆଳତୀ ହେଉଛି ଏବଂ ଗୋବର୍ଦ୍ଧନ ପୀଠର ବାହାରକୁ ଆସିକରି ରାସ୍ତାରେ ସମୁଦ୍ର କୂଳରେ ଇଏ ଆଳତୀ ହେଇଥାଏ। ତେଣୁ ଇଏ ଆଳତୀକୁ ମଧ୍ୟ ଆହୁରି ଭବ୍ୟ କରିବା ପାଇଁ ଏବଂ ସେ ସମ୍ପୂର୍ଣ୍ଣ ଜାଗାର ପରିକ୍ରମା ତିଆରି କରିବା ପାଇଁ ଏସବୁ ବିଷୟରେ ମଧ୍ୟ ବ୍ୟାପକ ଆଲୋଚନା ହେଇଛି। ରାଜ୍ୟ ସରକାର ଏଥିପାଇଁ ଅର୍ଥର ମଧ୍ୟ ବ୍ୟବସ୍ଥା ଆଗାମୀ ଦିନରେ କରିବେ। ଆମେ ପ୍ରୟାସ କରିବୁ ଯେ ସନାତନ ଧର୍ମର ବାର୍ତ୍ତାବହ ଯେଉଁ ମଠ ଗୋବର୍ଦ୍ଧନ ମଠ, ଇଏ ମଠର ସୁରକ୍ଷା ଏବଂ ଇଏ ମଠକୁ ଆହୁରି ଭବ୍ୟ କରିବା ପାଇଁ ଏବଂ ସନାତନ ସଂସ୍କୃତିକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସେମାନଙ୍କର ଯେଉଁ ଉଦ୍ୟମ, ସେଥିରେ ମଧ୍ୟ ରାଜ୍ୟ ସରକାର ଭାଗିଦାରୀ ହେବେ, ଏଇଭଳିଆ ନିଷ୍ପତ୍ତି ହେଇଛି।
मीटिंग हुई, बहुत सरकार का पक्ष सराहनीय है। मठ को लेकर के सरकार गंभीर है और माननीय पुजारी जी, मंत्री जी, कानून मंत्री जी और सारे अधिकारी लोग उपस्थित थे और सबने बहुत अच्छा विषय को रखा और समझ करके बहुत अच्छा भविष्य में निर्णय उन्होंने लिया है।
अरे ଓଡ଼ିଆ।
इसको हम बहुत अच्छा करेंगे। मठ की कोई भी मानव बिंदु है उनको प्रशस्त तरीके से रखा जाएगा और उसको बहुत अच्छे तरीके से मठ की गरिमा को ध्यान में रख करके कार्य किया जाएगा।
जो लैंड एनक्रोचमेंट है उसको निकालने के लिए क्या क्या स्टेप लिए?
पुरी में, पुरी के बाहर जितनी भी जो जहाँ मठ की ज़मीनें हैं उन सबको मठ के साथ में जोड़ करके एक जगह पे किया जाएगा। मठ को जोड़ करके उसको भविष्य में संरक्षित किया जाएगा।
गंगा आरती जो हो रहा है उसी तरह की भव्य दिव्य आरती भी होगी पुरी में।
महोदधि आरती तो गोवर्धन मठ से लगभग 21 वर्ष पूर्व से हो रही है। अब सरकार का ध्यान उधर गया है, उसको और भव्य और दिव्य बनाने की सरकार की योजना है, उसमें सरकार सहयोग करेगी। आरती तो 21 वर्ष पूर्व से गोवर्धन मठ के द्वारा चल रही है निरंतर।
शंकराचार्य जी का जो एलिगेशन होता है, सरकार उनके कुछ पूछता नहीं हर दिन। जो फिर उसके ऊपर आप बातचीत की क्या गवर्नमेंट के साथ?
नहीं, ऐसा नहीं है। सरकार शंकराचार्य जी का एलिगेशन कोई ऐसा नहीं होता है। पूर्व की सरकार में ऐसा था और अभी भी जो चीज़ें हैं वो तो गुरुदेव अभी भी बोलते हैं। गुरुदेव किसी के ऐसा नहीं है कि ना किसी के समर्थक है ना किसी के निंदक हैं। जो चीज़ें सही हैं वो उनका जो दायित्व है, कर्तव्य है, वो गुरुदेव बोलते हैं और आगे भी बोलेंगे। लेकिन जो अच्छाई है वो अच्छाई भी है। सरकार जो अच्छा कर रही है वो अच्छा भी कर रही है। और पूर्व में ऐसा था कि गौशाला में नाला इत्यादि बहता था, उसमें कहीं कोई उसके कारण गायों का शरीर छूटता था। और महोदधि आरती है, वहाँ भी कोई समुचित देखभाल नहीं थी। वर्तमान में अगर करने के लिए सरकार तत्पर है, बहुत अच्छी बात है। स्वागत है।
ଓଡ଼ିଆ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା କିଭଳି ଭାବରେ ବର୍ତ୍ତମାନ ସରକାରଙ୍କ ଯୋଜନା ସବୁ ରହିଛି, ଏହାକୁ କାର୍ଯ୍ୟକାରୀ ଆଗାମୀ ସମୟରେ କରାଯିବ ବୋଲି ଆଶା ରହିଛି। ବର୍ତ୍ତମାନ ରାଜ୍ୟ ସରକାର ଭଲ କଲେ ଭଲ କୁହନ୍ତି ଗୁରୁଦେବ, ଭୁଲ କଲେ ଚେତାଇ ଦିଅନ୍ତି ଶଙ୍କରାଚାର୍ଯ୍ୟ ବୋଲି ତାଙ୍କ ପ୍ରତିନିଧି ମଧ୍ୟ ମତ ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସରକାର ଗୁରୁଜୀଙ୍କ ପରାମର୍ଶ ମାନିଛନ୍ତି, ମଠର ଉନ୍ନତିକରଣ କରିବା ପାଇଁ ଆଗେଇ ଆସିବା ସହ ସମାଧି ଗୁଡ଼ିକରୁ ଜବରଦଖଲ ହଟାଇବେ, ତାହା ସହ ଗଙ୍ଗା ଆଳତୀ ଭଳି ଶ୍ରୀକ୍ଷେତ୍ରରେ ମହୋଦଧି ଆଳତୀର ବ୍ୟବସ୍ଥା କରିବେ। ଆଶା କରିବା ସରକାର ଖୁବ୍ ଶୀଘ୍ର ଏଗୁଡ଼ିକ କାର୍ଯ୍ୟରେ ପରିଣତ କରିବେ ବୋଲି ପ୍ରତିକ୍ରିୟା ମିଳିଛି। ଏହା ସହିତ ଆଶା ମଧ୍ୟ ଅନେକ ରହିଛି ଯେ କିଭଳି ଭାବରେ ସବୁ କିଛି ସୁଚାରୁ ରୂପରେ କରାଯାଇପାରିବ। ଚାରିଧାମରୁ ଗୋଟିଏ ଧାମ ଶ୍ରୀକ୍ଷେତ୍ର ପୁରୀ ବେଦ ପୁରାଣ ଗ୍ରନ୍ଥ ଏବଂ ଇତିହାସରେ କେଉଁ ଆବାହନ କାଳରୁ ରହିଆସିଛି ଏହାର ମାହାତ୍ମ୍ୟ। ତେବେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଠର ସୁରକ୍ଷା ସହ ସନାତନ ଧର୍ମର ରକ୍ଷା ପାଇଁ ସବୁବେଳେ ଆଗେଇ ଆସିଛନ୍ତି। ହେଲେ ଆଜି ତାଙ୍କର ସମାଧିସ୍ଥଳ ବିପଦଗାମୀ ହୋଇପଡ଼ିଛି। ବ୍ୟବସାୟୀକରଣ ପାଇଁ ମୁଷ୍ଟିମେୟ ବ୍ୟକ୍ତି ତାଙ୍କୁ ଜବରଦଖଲକାରୀଙ୍କ ହାତରେ ଟେକି ଦେଇଛନ୍ତି, ଯାହା ପାଇଁ ହୁଏତ ସରକାର ଆଗେଇ ଆସିଛନ୍ତି, କିନ୍ତୁ ସୁରକ୍ଷା ପାଇଁ ନେଇଥିବା ନିଷ୍ପତ୍ତି କେବେ କାର୍ଯ୍ୟକାରୀ ହେବ, କାର୍ଯ୍ୟକାରୀ ହୋଇ ତାହା ଶେଷ ହେବ, ତାହା ଉପରେ ବର୍ତ୍ତମାନ ନଜର ରହିଛି। ଏବେ ସେଠାରେ ଗଢ଼ି ଉଠିଛି ବଡ଼ ବଡ଼ ମଲ୍, ହୋଟେଲ, ଦୋକାନ ଭଳି ବ୍ୟବସାୟ ପ୍ରତିଷ୍ଠାନ। ମୋହନ ସରକାର ସେଠାରେ ବୁଲଡୋଜର ଲଗାଇବା ପାଇଁ ନିଷ୍ପତ୍ତି ନେବାରୁ ଏହି ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି। ନବୀନ ସରକାର ଅମଳରେ ପୁରୀର ଐତିହ୍ୟ ସୁରକ୍ଷା ଏବଂ ବିକାଶ ନାମରେ ପରିକ୍ରମା ପ୍ରକଳ୍ପରେ ବଡ଼ ଦୁର୍ନୀତି ସାମ୍ନାକୁ ଆସିଥିଲା। କୋଟି କୋଟି ଶ୍ରଦ୍ଧାଳୁ ଏବଂ ପୁରୀବାସୀଙ୍କୁ ଧୋକା ଦିଆଯାଇଥିଲା। ଏବେ ସମାଧିସ୍ଥଳ ବିକ୍ରିର ଆଉ ଏକ କେଳେଙ୍କାରୀର ନଗ୍ନ ଚିତ୍ର ସାମ୍ନାକୁ ଆସୁଛି। ପୂର୍ବ ସରକାର ଅମଳରେ ଶ୍ରୀମନ୍ଦିର ପରିକ୍ରମା ନାଁରେ ହୋଇଥିଲା ଐତିହ୍ୟ ସଂସ୍କୃତି ଧ୍ୱଂସ। ଅହଙ୍କାର ପାଇଁ ମାଟିରେ ମିଶିଥିଲା ହଜାର ହଜାର ବର୍ଷର ମଠ ଏବଂ ମନ୍ଦିର। ଖାଲି ସେତିକିରେ ମନ ବୁଝିନଥିଲା ଯେ ହୋଟେଲ, ଦୋକାନ ଏବଂ ମଲ୍ ଭଳି ବ୍ୟବସାୟିକ ପ୍ରତିଷ୍ଠାନକୁ ଟେକି ଦିଆଯାଇଥିଲା ଶଙ୍କରାଚାର୍ଯ୍ୟଙ୍କ ସମାଧିସ୍ଥଳ। ଗୋଟିଏ କି ଦୁଇଟି ନୁହେଁ, 141ଟି ଶଙ୍କରାଚାର୍ଯ୍ୟଙ୍କ ସମାଧିସ୍ଥଳକୁ ଅପାତ୍ରକୁ ଟେକି ଦିଆଯିବା ଘଟଣାର ଏବେ ଖୁଲାସା ହୋଇଛି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମଠର ମହନ୍ତଙ୍କ ସହ ଗୋବର୍ଦ୍ଧନ ପୀଠର ଉନ୍ନତିକରଣ ପାଇଁ ଆନୁଷ୍ଠାନିକ ବୈଠକରୁ ଏହି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି।
ବର୍ତ୍ତମାନ ସରକାର ଏହାର ପୁନରୁଦ୍ଧାର କରିବା ପାଇଁ ଯେଉଁ ପ୍ରସ୍ତାବ ରଖିଛନ୍ତି ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ କେତେ ଶୀଘ୍ର ଏହା ପୂରଣ କରାଯାଉଛି, କିଭଳି ଭାବରେ କାର୍ଯ୍ୟ ଆଗକୁ ବଢୁଛି ତା ଉପରେ ନଜର ରହୁଛି। ଚାରିଧାମରୁ ଗୋଟିଏ ଧାମ ଶ୍ରୀକ୍ଷେତ୍ର ପୁରୀ। ବେଦ ପୁରାଣ ଗ୍ରନ୍ଥ ଏବଂ ଇତିହାସର କେଉଁ ଆବାହନ କାଳରୁ ଏହା ରହିଆସିଛି, ଏହାର ମାହାତ୍ମ୍ୟ ମଧ୍ୟ ସବୁଠି ବର୍ଣ୍ଣନା କରାଯାଇଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଠର ସୁରକ୍ଷା ସହ ସନାତନ ଧର୍ମର ରକ୍ଷା ପାଇଁ ସବୁବେଳେ ଆଗେଇ ଆସିଛନ୍ତି। ହେଲେ ତାଙ୍କ ସମାଧିସ୍ଥଳ ବିପଦଗାମୀ ହୋଇପଡ଼ିଛି। ବ୍ୟବସାୟୀକରଣ ପାଇଁ ମୁଷ୍ଟିମେୟ ବ୍ୟକ୍ତି ଜବରଦଖଲକାରୀଙ୍କ ହାତରେ ଏହାକୁ ଟେକି ଦେଇଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ସରକାର ଆଗେଇ ଆସିଛନ୍ତି ଏହାକୁ କିଭଳି ସୁରକ୍ଷିତ ରଖିପାରିବେ ସେଥିପାଇଁ ସବୁ ପ୍ରକାରର ପ୍ରସ୍ତୁତି ରହିଛି। ପୀଠକୁ ଏକ ନୂଆ ରୂପ ମିଳିବ, ଏଥିସହିତ ପ୍ରସ୍ତୁତି ପ୍ରକ୍ରିୟା ମଧ୍ୟ ଚୂଡ଼ାନ୍ତ ହୋଇସାରିଛି, ଡିପିଆର୍ ମଧ୍ୟ ସରିଛି, ଖୁବ୍ ଶୀଘ୍ର ଆରମ୍ଭ ହେବ କାର୍ଯ୍ୟ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଗୋବର୍ଦ୍ଧନ ମଠ ପୁରୀ ପ୍ରତିନିଧି ପଣ୍ଡିତ ମାତୃପ୍ରସାଦ ମିଶ୍ର। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ପୂର୍ବ ସରକାର ସମୟରେ ମଠ ଗୁଡ଼ିକ ଧ୍ୱଂସ କରାଯାଇଥିଲା, ପରବର୍ତ୍ତୀ ସମୟରେ ମଠ ସମ୍ପତ୍ତିକୁ ବଡ଼ ବଡ଼ ବ୍ୟବସାୟୀକରଣ ପାଇଁ ବ୍ୟବହାର କରାଯାଇଥିଲା। ଏ ଚିତ୍ର ଦେଖିବା ପରେ ଗତକାଲି ଗୋଟିଏ ଆଲୋଚନା ହୋଇଥିଲା ବର୍ତ୍ତମାନର ସରକାରଙ୍କ ସହିତ ଆପଣମାନଙ୍କର, ଏବଂ ସେଠାରେ ଅନେକ କିଛି ନିଷ୍ପତ୍ତି ନିଆଯାଇଛି ମଠର ଉନ୍ନତିକରଣ ସହିତ କିଭଳି ଭାବରେ ଏହାର ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତି ହେବ ସେଥିପାଇଁ ମଧ୍ୟ ଗୋଟିଏ ଡିପିଆର୍ ପ୍ରସ୍ତୁତ କରାଯାଇଛି। କିଭଳି ଦେଖୁଛନ୍ତି ପୁରା ଚିତ୍ରକୁ ଏବଂ ପୂର୍ବରୁ କ'ଣ ସବୁ ଅସୁବିଧା ରହିଥିଲା, କିଭଳି ଭାବରେ ହଇରାଣ କରାଯାଇଥିଲା?
ବାସ୍ତବରେ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ମଠ 2500 ବର୍ଷର ଏକ ସ୍ଥପତି।
ଆଜ୍ଞା
ଆଦି ଶଙ୍କରାଚାର୍ଯ୍ୟ ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କୁ ଆଜକୁ ପ୍ରାୟ 2500 ବର୍ଷ ପୂର୍ବରେ ପୁନଃ ପ୍ରତିଷ୍ଠା କରିଥିଲେ। ଭଗବାନ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ, ସୁଭଦ୍ରାଙ୍କୁ, ସୁଦର୍ଶନଙ୍କୁ ଯେଉଁ ତିଥିରେ ଆଚାର୍ଯ୍ୟ ଆଦ୍ୟଶଙ୍କର ପୁନଃ ପ୍ରତିଷ୍ଠା କରିଥିଲେ ବ୍ରହ୍ମୋଦ୍ଧାରକ ଭାବରେ, ସେଇ ତିଥିରେ ହିଁ ପବିତ୍ର ଭୋଗବର୍ଦ୍ଧନ ଗୋବର୍ଦ୍ଧନ ପୀଠର ପ୍ରତିଷ୍ଠା ହେଇଥିଲା।
ଆଜ୍ଞା
ଏବଂ ପରମ୍ପରା ଅନୁଯାୟୀ ବର୍ତ୍ତମାନର ଯିଏ ଜଗତଗୁରୁ ଅଛନ୍ତି ସେ ହେଉଛନ୍ତି 145ତମ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠ ପୁରୀ। 1992 ମସିହାରୁ ବର୍ତ୍ତମାନର ଜଗତଗୁରୁ ଗାଦିନାସୀନ ଅଛନ୍ତି, ଦାୟିତ୍ୱରେ ଅଛନ୍ତି। ସମଗ୍ର ବିଶ୍ୱ ଜାଣିଛି ଏଇଭଳି ଜଣେ ମେଧା ସମ୍ପନ୍ନ ବିଲକ୍ଷଣ ମହାପୁରୁଷ, ଯିଏ କେବଳ ରାଷ୍ଟ୍ର ଏବଂ ଧର୍ମ ପାଇଁ ସବୁବେଳେ କହିଥାନ୍ତି, କିନ୍ତୁ ନିଜ ମଠ ବା ଶଙ୍କରାଚାର୍ଯ୍ୟ ପୀଠ ପ୍ରତି କେବେ ବି କୌଣସି ସରକାରଙ୍କ ସାମ୍ନାରେ ନିଜର ଭାବନା ରଖିନାହାନ୍ତି। କିନ୍ତୁ ବର୍ତ୍ତମାନ ଯିଏ ଶାସନରେ ଅଛନ୍ତି, ଓଡ଼ିଶା ଶାସନ, ଓଡ଼ିଶା ସରକାର, ମଠକୁ ଉପେକ୍ଷା କରାଯାଇଛି। ପୂର୍ବ ଦିନରେ ମଠର ସମସ୍ତ ଜମିକୁ ଏଇ ପୁରୀ ସହର ଭିତରେ, ପୁରୀ ସହର ବାହାରେ ପୁରୀ ଜିଲ୍ଲା ଭିତରେ, ପୁରୀ ଜିଲ୍ଲା ବାହାରେ ଓଡ଼ିଶା ରାଜ୍ୟ ଭିତରେ ମଠର ଶହ ଶହ ଏକର ଜମିକୁ ଚଞ୍ଚକତା କରି ଗୋବର୍ଦ୍ଧନ ମଠ ସରକାରଙ୍କର ଦେବୋତ୍ତର ବିଭାଗ ଅଧୀନରେ ଥିଲା ପରେ ମଧ୍ୟ 52 ମସିହାରୁ 2020 ମସିହା ଭିତରେ ଚଞ୍ଚକତା କରି ଦେବୋତ୍ତର ବିଭାଗ ଅଧୀନରେ ଥିଲେ ମଧ୍ୟ ଅନେକ ଜମି ପ୍ରାୟ ଷଡ଼ଯନ୍ତ୍ରକାରୀଙ୍କ କବଳରେ, ବାହୁବଳୀଙ୍କ କବଳରେ।
ଓକେ ହୁଁ
ଅନେକ ଲୋକ ଯାହା ଆପଣ କହୁଛନ୍ତି ତାହା 100% ସତ୍ୟ। କିଏ ହୋଟେଲ କରିଛି, କିଏ ମଲ୍ କରିଛି, କିଏ ବ୍ୟବସାୟ ପ୍ରତିଷ୍ଠାନ କରିଛି, ବିଭିନ୍ନ ପ୍ରକାରର, କିଏ ନିଜର ଘରୋଇ ବାସଭବନ ବି କରିଛି। ଆପଣଙ୍କୁ ବର୍ତ୍ତମାନ ସଦ୍ୟ ଉଦାହରଣ ଦେବି। ମଠ ଗେଟ୍ ସାମ୍ନାରେ ଯୋଉଠି ମଠର ନିଜସ୍ୱ ଚିକିତ୍ସାଳୟ ଥିଲା, ସେ ଚିକିତ୍ସାଳୟ ଜାଗାରେ 2012 ପର୍ଯ୍ୟନ୍ତ ଚିକିତ୍ସାଳୟ ଥିଲା।
ହୁଁ ଆଜ୍ଞା
ତାପରେ ଫାଇଲିନ ବାତ୍ୟାରେ ସେ ଚିକିତ୍ସାଳୟ ଯେତେବେଳେ ନଷ୍ଟ ହେଇଗଲା, ତାର ଛାତ ଉଡ଼ିଗଲା, ଆମେ ତାକୁ ସମତଳ କରିକିରି ପୁନର୍ବାର ଚିକିତ୍ସାଳୟ ନିର୍ମାଣ କରିବା ପାଇଁ ଆମେ ଯେତେବେଳେ ପ୍ରସ୍ତୁତ ହଉଥିଲୁ, ଜନୈକ ବ୍ୟକ୍ତି ଚଞ୍ଚକତା କରି ସେଠି ସେ ଜାଗାରେ ଏକ ହୋଟେଲ ନିର୍ମାଣ କଲେ। କଣ ନା ଚଞ୍ଚକତା କରିକିରି ସେ ମାନେ କୋର୍ଟରେ ମୂଳତଃ ତହସିଲରେ ଚଞ୍ଚକତା କରି ନିଜ ନାଁରେ ପଟ୍ଟା କରିନେଇଛନ୍ତି ଏବଂ କୋର୍ଟରେ ମଧ୍ୟ ସେ ପରାଜିତ ଅଛନ୍ତି। ମଠ ତରଫରୁ କୋର୍ଟରେ ଆମେ ଜିତିଛୁ। ତାପରେ ବାହୁବଳୀ ସେ ନିଜେ ସେଠି 3 ମହଲା ବିଶିଷ୍ଟ ଏକ ହୋଟେଲ ଶିଳ୍ପ ତିଆରି କରିଛନ୍ତି।
ଓକେ।
ଏମିତି ଚତୁଃପାର୍ଶ୍ୱରେ ଯାହା ସରକାର ଅନୁଭବ କରିଛନ୍ତି, ମାନ୍ୟ ମୁଖ୍ୟମନ୍ତ୍ରୀ, ଗତକାଲି ମାନ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ନିଜେ ଆସିଥିଲେ ବାହୁଡା ଦିନ, ମଠର ସମସ୍ତ କ୍ଷେତ୍ରକୁ ପାଦରେ ଚାଲି ଚାଲି ରାଜସ୍ୱ ମନ୍ତ୍ରୀ ବୁଲିଲେ, ଦେଖିଲେ, କ୍ଷୋଭ ପ୍ରକାଶ କଲେ, ଦୁଃଖ ପ୍ରକାଶ କଲେ। କହିଲେ ସମଗ୍ର ବିଶ୍ୱକୁ ମାର୍ଗଦର୍ଶନ କରୁଥିବାର ତପସ୍ଥଳୀ ସନାତନ ମାନବିନ୍ଦୁର ରକ୍ଷା କବଚ ଯୋଉ ଗୋବର୍ଦ୍ଧନ ପୀଠ, ସେ ଗୋବର୍ଦ୍ଧନ ପୀଠ ଆଜି ତାର ଅସ୍ତିତ୍ୱ ହରେଇଛି। କାହିଁକି ନା ବାହୁବଳୀ ମାନଙ୍କ କବ୍ଜାରେ, ଷଡଯନ୍ତ୍ରକାରୀଙ୍କ କବଳରେ।
ଓକେ।
ସେଥିପାଇଁ 23 ମେ 2025ରେ ବର୍ତ୍ତମାନ ସରକାର ଶାସନରେ ଆସିବା ପରେ ପରେ ପ୍ରଥମ ବୈଠକ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ ଲୋକସଭା ଭବନ ସଚିବାଳୟ ସଭାଗୃହରେ ହେଇଥିଲା, ମୁଖ୍ୟମନ୍ତ୍ରୀଙ୍କ ସଭାଗୃହରେ। ସେଥିରେ ଆମେ ଅନେକ ବିଷୟ ଚର୍ଚ୍ଚା ରଖିଥିଲୁ। ମୂଳ ବିଷୟ ଥିଲା କିଭଳି ମଠର ସମସ୍ତ ଜମି ଜମା ଯାହା ଚଞ୍ଚକତା କରି ମଠରୁ ଅପହରଣ କରିନେଇଛନ୍ତି, ସେ ସମସ୍ତ ଜମି ଜମା ଫେରି ଆସୁ। ଆପଣଙ୍କୁ କେବଳ ଗୋଟିଏ କଥା ମନେ ପକେଇଦେବି ଯେ ମଠ 32 ଏକର ଜାଗା ଉପରେ ଥିଲା।
ହୁଁ
ମଠର ପୂର୍ବ ସନ୍ନ୍ୟାସୀ ମାନେ, ପୂର୍ବ ଶଙ୍କରାଚାର୍ଯ୍ୟ, ପୂର୍ବାଚାର୍ଯ୍ୟ ଭଗବାନ ମାନେ, ସେମାନେ ସ୍ୱର୍ଗଦ୍ୱାର ପାଇଁ କେବଳ 16 ଏକର ଜାଗା ଛାଡ଼ିଥିଲେ। କିନ୍ତୁ ବର୍ତ୍ତମାନର ସ୍ୱର୍ଗଦ୍ୱାର ମାତ୍ର 1 ଏକର ଜାଗା ଉପରେ ଅବସ୍ଥିତି। 15 ଏକର ସ୍ୱର୍ଗଦ୍ୱାର ଜମି ମଧ୍ୟ ହଡପ କରାଯାଇ ଯାଇ ବିଭିନ୍ନ ପ୍ରକାର ହୋଟେଲ ଶିଳ୍ପ ସମୁଦ୍ର କୂଳରେ ଯାହା ଯାହା ହେଇଛି ଆପଣ ନିଜେ ଦେଖୁଛନ୍ତି।
ଓକେ। ପଣ୍ଡିତ ମିଶ୍ର, ଯାହା ଆପଣ କହୁଛନ୍ତି ଗୋଟିଏ ପରେ ଗୋଟିଏ କିଭଳି ଭାବରେ ପୂର୍ବ ଆଜ୍ଞା।
ମୁଁ ଟିକେ ଏଇଠି ଖାଲି ସାରି ଦଉଛି, ଟିକେ ଗୋଟେ ଲାଇନରେ ସାରି ଦଉଛି।
ଓକେ।
ବାକି ଯୋଉ 16 ଏକର ଜମିନରୁ 12 ଏକର 666 ଡେସିମିଲ ହାଲରେ ବର୍ତ୍ତମାନ ମଠ ନାଁରେ ଅଛି।
ଓକେ।
କିନ୍ତୁ ଆମେ ପଟ୍ଟା ପାଇଛୁ 3 ଏକର 787 ଡେସିମିଲ। ବାକି ସବୁ SJTNR କୁ ଚଢିଗଲା, ଜଗନ୍ନାଥ ମନ୍ଦିର, ଜଗନ୍ନାଥ SJ Shri Jagannath temple administration କୁ।
ହୁଁ
କିଛି ଲୋକ ଏନକ୍ରୋଚମେଣ୍ଟ କରି ଜବରଦଖଲକାରୀ ରଖିଛନ୍ତି, କିଛି ଲୋକ ଚଞ୍ଚକତା କରି ହାତ ଲେଖା କରିକିରି ସିଏ ବି କବ୍ଜା କରିକି ରଖିଛନ୍ତି।
ଓକେ।
ଯେଉଁ କଥା ଆପଣ କହୁଥିଲେ, ନିଜେ ରାଜସ୍ୱ ମନ୍ତ୍ରୀ ପବିତ୍ର ବାହୁଡା ଦଶମୀ ଦିନ ଦେଖିଲେ, ତଳେ ସମାଧି, ତା କଡ଼ରେ ଡ୍ରେନ ଗନ୍ଦା ନାଳ, ତା ଉପରେ ଲୋକ ଛାତ
ହୁଁ
ରଖୁଛନ୍ତି। ପୂଜ୍ୟ ଶଙ୍କରାଚାର୍ଯ୍ୟ ମାନଙ୍କର ଦିବ୍ୟ ସମାଧି, ତାହା ଏକ ଶୈବ ଶିବ ମନ୍ଦିର। ପ୍ରତି ସମାଧି ତଳେ ଶିବଙ୍କର ଲିଙ୍ଗ ମୂର୍ତ୍ତି ଅଛି। ଏବଂ ତା ସହିତ ଆପଣଙ୍କୁ ମୁଁ କହିବାକୁ ଚାହେଁ, ମଠର ଯୋଉ ଶାଖା ମଠ ମାନେ ଅଛନ୍ତି, ଯେମିତି ଉଦାହରଣ ଶଙ୍କରାନନ୍ଦ ମଠ, ଉଦାହରଣ ଶିବତୀର୍ଥ ମଠ, ଗୋପାଳ ତୀର୍ଥ ମଠ, ମହିପ୍ରକାଶ ମଠ, ଏ ସମସ୍ତ ମଠର ଜମି ଜମା ମଧ୍ୟ ମଠ ପାଖରେ କିଛି ନାହିଁ।
ହୁଁ
ଗୋବର୍ଦ୍ଧନ ପୀଠ କେବଳ 3 ଏକର 787 ଡେସିମିଲ ଜାଗା ଉପରେ ଅବସ୍ଥିତି। ଆମର ଗୋବର୍ଦ୍ଧନ ଗୋଶାଳା, ଯାହାର ବୟସ 2500 ବର୍ଷ, ସେ ଗୋଶାଳାରେ ଯୋଉଠି ବେଦ ଲକ୍ଷଣା ଗୋମାତା ମାନେ ପୂଜା ପାଆନ୍ତି, ପ୍ରତିଦିନ ଗୋବର୍ଦ୍ଧନ ପୀଠର ଗୋଶାଳାରୁ ଦହି କ୍ଷୀର ଗଲେ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ହୁଏ ଶ୍ରୀମନ୍ଦିରରେ, ଇଏ ପରମ୍ପରା ରହିଛି।
ହୁଁ ଆଜ୍ଞା। ହୁଁ
ସେ ଗୋଶାଳା ଆଜି ବର୍ତ୍ତମାନ ଶ୍ରୀହୀନ, ଗୋଚାରଣ ଭୂମି ନାହିଁ। ଗୋମାତା ମାନେ ବିଭିନ୍ନ ସମୟରେ ମ୍ୟୁନିସିପାଲିଟିର ବିଭିନ୍ନ ଡ୍ରେନର ଗନ୍ଦା ନାଳ ପାଣି ଏବଂ ଲୋକଙ୍କର ଗନ୍ଦା ନାଳ ପାଣି, ତାକୁ ଆବର୍ଜନା ପାଣି ପିଇକିରି କ୍ୟାନ୍ସରରେ ପୀଡିତ ହୋଇ ଗୋମାତା ମାନେ ମୃତ୍ୟୁବରଣ କରୁଛନ୍ତି। ଏବଂ ମଠ ଚତୁଃପାର୍ଶ୍ୱରେ ଗଢି ଉଠିଥିବା ସମସ୍ତ ହୋଟେଲ, ସେମାନେ ମଠକୁ ବିଭିନ୍ନ ସମୟରେ ବିଭିନ୍ନ ଆମିଷ ଆଦି ଦ୍ରବ୍ୟ ଠାରୁ ଆରମ୍ଭ କରି ମଦ ବୋତଲ ପର୍ଯ୍ୟନ୍ତ କଣ ନା କଣ ସାମଗ୍ରୀ ଫୋପାଡ଼ିବାକୁ ପଛଉନାହାନ୍ତି। ଏତେ ଦିଶାହୀନତା। ଆମେ ପ୍ରଶାସନ ନିକଟରେ ବିଗତ ସରକାର ସମୟରେ ଅନେକ ବାର ଏ ବିଷୟରେ ତାଙ୍କ ଦୃଷ୍ଟି ଆକର୍ଷଣ କରିଛୁ, କିନ୍ତୁ ପୂଜ୍ୟ ଜଗତଗୁରୁ ଯେହେତୁ କେବେ ବି ମଠ ପାଇଁ ପୀଠ ପାଇଁ କହନ୍ତି ନାହିଁ, କେବଳ ଧର୍ମ ରକ୍ଷା ରାଷ୍ଟ୍ର ରକ୍ଷା ପାଇଁ କହନ୍ତି, ତେଣୁ ଉପେକ୍ଷା କରାଯାଇ କରାଯାଇ ବର୍ତ୍ତମାନର ଶାସନତନ୍ତ୍ର ନିଜ ଆଡୁ ଆଗ୍ରହ ପ୍ରକାଶ କରିଛନ୍ତି ଶ୍ରୀମନ୍ଦିର ଭଳି ଗୋବର୍ଦ୍ଧନ ପୀଠର ମଧ୍ୟ ପରିକ୍ରମା ପ୍ରକଳ୍ପ କରାଯାଉ, ଆଦି ଶଙ୍କରାଚାର୍ଯ୍ୟଙ୍କର ପବିତ୍ର ପୀଠକୁ ପୁନରୁଦ୍ଧାର କରାଯାଉ। ମଠର ସମସ୍ତ ଜମି ଜମା ନିଜେ ରାଜସ୍ୱ ମନ୍ତ୍ରୀ କହିଛନ୍ତି କେତେ ବି କଷ୍ଟ ପଡୁ, ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି କେତେ ବି ଅର୍ଥ ଆବଶ୍ୟକ ହଉ, କିନ୍ତୁ ଗୋବର୍ଦ୍ଧନ ପୀଠର ସମସ୍ତ ପାରିପାର୍ଶ୍ୱିକ ଅବସ୍ଥିତିର ଉନ୍ନତିକରଣ, ତା ସହିତ ଜମି ଜମା ଫେରସ୍ତ ଆଣିବାର ସମସ୍ତ ପ୍ରୟାସ ଉଦ୍ୟମ କରିବେ।
ହୁଁ
ପ୍ରତି 3 ମାସରେ ତାର ରିଭ୍ୟୁ ମିଟିଂ କରିବା ପାଇଁ କାଲି ମଧ୍ୟ ଏଇ ଏକ ବିଶେଷ ବୈଠକରେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ବୈଠକ ଜରିଆରେ ଓକେ
ଏବଂ ତା ସହିତ ଯେଉଁ 21 ବର୍ଷ ଧରି ନିତ୍ୟ ମହୋଦଧି ଆରତୀ ସ୍ୱର୍ଗଦ୍ୱାର ସାମ୍ନାରେ ସମୁଦ୍ର ବେଳାଭୂମିରେ କରାଯାଉଛି, ଯେଉଁଠି ଭଗବାନ ପ୍ରତି ଅମାବାସ୍ୟାରେ ଅମାବାସ୍ୟା ନାରାୟଣ ଠାକୁର ଆସନ୍ତି, ସାବତ ନିଯୋଗ ଗୋଟେ ନିଯୋଗ ଅଛି ଛତିଶା ନିଯୋଗରେ ତାଙ୍କ ଶ୍ୱଶୁରାଳୟ ସମୁଦ୍ରକୁ ଦର୍ଶନ କରିବା ପାଇଁ, ସିଏ ଏକ ସେବା ପୂଜାର ପ୍ରକ୍ରିୟା। ଭଗବାନ ଆସୁଛନ୍ତି କିନ୍ତୁ ରାସ୍ତାରୁ ତଳକୁ ଓହ୍ଲେଇବାକୁ ସ୍ଥିତି ନାହିଁ।
ଓକେ
ତେଣୁ ଆମେ ଅପେକ୍ଷା କରିଛୁ ସେଇ ସ୍ୱର୍ଗଦ୍ୱାର ସାମ୍ନା ସାବତ ନିଯୋଗର ସେ ନାରାୟଣ ଘାଟରୁ ମହୋଦଧି ଆରତୀ ସ୍ଥଳ ପର୍ଯ୍ୟନ୍ତ ସମଗ୍ର କ୍ଷେତ୍ରକୁ ଆଧ୍ୟାତ୍ମିକ ବେଳାଭୂମିର ମାନ୍ୟତା ଦିଆଯାଉ। ପୂଜ୍ୟ ଜଗତଗୁରୁଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା, ଯେଉଁଦିନ ମହୋଦଧି ଆରତୀର ସଂକଳ୍ପ ନେଲେ ଯେ ଭୋଗଭୂମି ତପୋଭୂମିକୁ ଭୋଗଭୂମି କରିଦିଆ ନଯାଉ ଏବଂ ସମୁଦ୍ର ତଟକୁ ସୁରା ସୁନ୍ଦରୀଙ୍କର କେନ୍ଦ୍ର କରିଦିଆ ନଯାଉ, ସେଥିପାଇଁ ପ୍ରୟାସ ହେଇକିରି 2 ବର୍ଷ ଭିତରେ
ନିହାତି ପୂର୍ବରୁ ଅନେକ ଦାବି ଗୁଡ଼ିକ ରହିଥିଲା ଏବଂ ଆପଣଙ୍କ ସହିତ ଆଲୋଚନା ମଧ୍ୟ ହୋଇସାରିଛି ବର୍ତ୍ତମାନ ପ୍ରଶାସନ ସହିତ ମନ୍ତ୍ରୀଙ୍କର ମଧ୍ୟ। ତେଣୁ ଖୁବ୍ ଶୀଘ୍ର ଯେଉଁ ପ୍ରତିଶ୍ରୁତି ସରକାର ରଖିଛନ୍ତି ମଠର ଉନ୍ନତିକରଣ ସହିତ ଭିନ୍ନ ଭିନ୍ନ ପରିବର୍ତ୍ତନ ନେଇ ଆଲୋଚନା କରାଯାଇଛି, ସେସବୁ ତୁରନ୍ତ ଆଲୋଚନା ହେବା ପରେ କାର୍ଯ୍ୟକାରୀ ହେବ ବୋଲି ଆଶା ରହିଛି ଏବଂ ବର୍ତ୍ତମାନର ସରକାର ଅନେକ ଉନ୍ନତିକରଣ କାର୍ଯ୍ୟ କରିବେ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ ସମୟରେ ପୂରଣ କରିବେ ବୋଲି ଆଶା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ ପଣ୍ଡିତ।
ସରକାରଙ୍କର ତତ୍ପରତା କେତେ ରହିବ ଆମର ଅପେକ୍ଷା ରହିବ। ନିଶ୍ଚିତ ଭାବରେ ସରକାର ତତ୍ପର ହେବେ।
ନିହାତି ସରକାର କିଭଳି ଭାବରେ ଆଗାମୀ ସମୟରେ କାମ କରିବେ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି ଏବଂ ଆପଣମାନେ ଯେଉଁ ଦୀର୍ଘ ଦିନର ଦାବି ଉପସ୍ଥାପନ କରୁଛନ୍ତି, ଗତ ବର୍ଷ ମଧ୍ୟ ବୈଠକରେ ଆଲୋଚନା କରାଯାଇଥିଲା, ତାହା ମଧ୍ୟ
ନାଇଁ, ଇଏ ଦାବି ନୁହେଁ। ଆପଣ ଗୋଟିଏ କଥା ସଂଶୋଧନ କରିବି, ଇଏ କୌଣସି ଦାବି ନୁହେଁ, ଇଏ ଐତିହ୍ୟର ସୁରକ୍ଷା।
ଓକେ ଓକେ
ଐତିହ୍ୟର ସୁରକ୍ଷା। ନିଜେ ରାଜସ୍ୱ ମନ୍ତ୍ରୀ କହିଲେ ଚାରିପଟୁ ଯେଉଁଭଳି କବ୍ଜା ହେଇଛି ମଠକୁ, ଆଗାମୀ ଦିନରେ ଯଦି ତାର ସୁରକ୍ଷା କରା ନଯାଏ ତାହେଲେ ସେ ଆଦି ଶଙ୍କରାଚାର୍ଯ୍ୟଙ୍କର ଗଦି ମଧ୍ୟ କାଲି ଷଡଯନ୍ତ୍ରକାରୀଙ୍କର ବାହୁବଳୀଙ୍କ କବ୍ଜାକୁ ପଳେଇବ।
ନିହାତି ଐତିହ୍ୟ ସୁରକ୍ଷା ପାଇଁ ବଡ଼ ପଦକ୍ଷେପ ବର୍ତ୍ତମାନ ସରକାରଙ୍କର ସମସ୍ତଙ୍କର।
ନିଜେ ରାଜସ୍ୱ ମନ୍ତ୍ରୀ ବୟାନ ଦେଇଛନ୍ତି। 141 ଜଣ ପୂର୍ବାଚାର୍ଯ୍ୟ ଶଙ୍କରାଚାର୍ଯ୍ୟ ଭଗବାନଙ୍କର ସମାଧି ଉପରେ ଲୋକ ଘର ତିଆରି କରିକିରି ନର୍ଦ୍ଦମା ପାଣି ଛାଡିକିରି ସେଠି ଯାହା କରୁଛନ୍ତି ଆପଣ ଦେଖିଲେ ନିଜେ ଆପଣଙ୍କ ଆଖିରେ ଲୁହ ରହିବନି।
ଆଜ୍ଞା,
ଇଏ ହଉଛି ଆମ ଐତିହ୍ୟ ପରମ୍ପରା ପ୍ରତି ବ୍ୟବହାର।
ବହୁତ ବହୁତ ଧନ୍ୟବାଦ। ପଣ୍ଡିତ ମାତୃପ୍ରସାଦ ମିଶ୍ର ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ କିଭଳି ଭାବରେ ଐତିହ୍ୟ ସୁରକ୍ଷା ପାଇଁ ଆଗକୁ ବଢ଼ିପାରିବେ ବର୍ତ୍ତମାନର ସରକାର ଏବଂ କିଭଳି ଭାବରେ ପ୍ରସ୍ତୁତି ପ୍ରକ୍ରିୟା ରହିଛି, କାର୍ଯ୍ୟପନ୍ଥା କ'ଣ ଆପଣାଯିବ, ସେଥିପାଇଁ ସବୁ ପ୍ରକାରର DPR ମଧ୍ୟ ପ୍ରସ୍ତୁତ ରହିଥିବା ଚିତ୍ର ଦେଖିବାକୁ ମିଳୁଛି। ବର୍ତ୍ତମାନ ଗୋବର୍ଦ୍ଧନ ପୀଠର ସୁରକ୍ଷା ସମେତ ସମାଧିସ୍ଥଳ ଗୁଡ଼ିକର ସୁରକ୍ଷା ପାଇଁ ସବୁ ପ୍ରକାରର ବନ୍ଦୋବସ୍ତ ହୋଇସାରିଛି। ଅଧିକ ସୂଚନା ପାଇଁ ପୁରୀ ପ୍ରତିନିଧି ଲିନୁ ନାୟକ ଯୋଡ଼ି ହୋଇଛନ୍ତି। ଲିନୁ, ଦୁଇ ଦୁଇ ଥର ବୈଠକ ହୋଇଛି, ପ୍ରତିଶ୍ରୁତି ଅନେକ ମିଳିଛି, ସରକାର ଐତିହ୍ୟ ସୁରକ୍ଷା ପାଇଁ ବଡ଼ ଧରଣର ବୈଠକ କରୁଛନ୍ତି, ଇଏ କେତେ ପରିମାଣର ଆଗାମୀ ସମୟରେ କାର୍ଯ୍ୟ ହେବ, ତତ୍ପରତାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ ଶୁଭସ୍ମିତା, ମୁଁ ଯେମିତି ଦେଖିଛି 141ଟି ସମାଧିକୁ କବ୍ଜା କରି ନେଇଯାଇଛନ୍ତି ସ୍ଥାନୀୟ ଲୋକେ ବା ପୂର୍ବ ସରକାର ଯେଉଁଭଳି ଭାବରେ ଲଗାତାର ଭାବରେ ସରକାରରେ ରହିଥିଲେ ଏବଂ ଯେଉଁଭଳି ଭାବରେ ସମସ୍ତ ସମ୍ପଦକୁ ଯେତେବେଳେ ବିକ୍ରି କରିଦେଇଛନ୍ତି ବା ଯୋଉ 141ଟି ମଠ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ସମାଧି ଦିଆଯାଇଛି, ତାକୁ ନେଇ ଦୁଇ ଦୁଇ ଥର ପୂର୍ବରୁ ମଧ୍ୟ ବୈଠକ ବସିଥିଲା, ଗତକାଲି ମଧ୍ୟ ବୈଠକ ବସିଛି। କାହିଁକିନା ଆପଣ ଦେଖନ୍ତୁ, ଯେତେବେଳେ ଐତିହ୍ୟର କଥା କହୁଛି, ଆମେ ସୁରକ୍ଷାର କଥା କହୁଛି, ଅସ୍ମିତାର କଥା କହୁଛି, ନିଶ୍ଚିତ ପକ୍ଷରେ ଆମେ ଆମର ଐତିହ୍ୟ ଏବଂ ସୁରକ୍ଷା କରିବାର ଆବଶ୍ୟକତା ରହିଛି। ଯେତେବେଳେ ଗତକାଲି ବୈଠକ ବସିଛି, ବେଳାଭୂମି ଗୋଟେ ଐତିହ୍ୟ ବେଳାଭୂମି ହବ ବା ଆଧ୍ୟାତ୍ମିକ ବେଳାଭୂମି ହବ। ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଘୋଷଣା କରିଥିଲେ ଯେଉଁଠି ମହୋଦଧି ଆଳତି କରାଯାଇଥାଏ ଏବଂ ଗୋବର୍ଦ୍ଧନ ପୀଠ ପୂର୍ବରୁ ଯୋଉଠି ମହୋଦଧି ଆଳତି କରାଯାଏ ତାକୁ ସେଇ ଜାଗାରେ ବ୍ୟାରିକେଡ କରାଯିବ ଏବଂ ଆଳତି ପିଣ୍ଡି ମଧ୍ୟ କରାଯିବ, ଏ ନେଇ କରାଯାଇଥିଲା। ୟାରି ଭିତରେ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଛି, ସେ କାର୍ଯ୍ୟର କୌଣସି ଅଗ୍ରଗତି ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ଯେଉଁଭଳି ଭାବରେ ମହୋଦଧି ଆଳତି ପୂର୍ବରୁ କରାଯାଉଥିଲା ସେଇଭଳି ଭାବରେ କରାଯାଉଛି। କିନ୍ତୁ ଗତକାଲି ଯେତେବେଳେ ବୈଠକ ବସିଛି ଏବଂ ବୈଠକରେ ଗୋଟିଏ ତତ୍ପରତା ପ୍ରକାଶ କରିଛନ୍ତି।
ରାଜ୍ୟ ସରକାର ଏବଂ ଯୋଉ ମଠର ମଠାଧୀଶ ମାନେ ଅନେକ ରହିଥିଲେ ଏବଂ ମଠର ଯୋଉ ପ୍ରତିନିଧି ମାନେ ଉପସ୍ଥିତ ରହିଥିଲେ ଏବଂ ଯିଏ ସ୍ୱାମୀଜୀ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଏଇ ଅନ୍ୟ ଯୋଉ ବ୍ୟକ୍ତି ବିଶେଷ ମାନେ ରହିଥିଲେ, ବିଶେଷ ବ୍ୟକ୍ତି ବିଶେଷ ମାନେ ସମସ୍ତେ ଉପସ୍ଥିତ ରହିଥିଲେ ଏବଂ ବୈଠକରେ ମଧ୍ୟ ପୁରୀ ଏସପି ଥିଲେ, ଜିଲ୍ଲାପାଳ ଥିଲେ ଏବଂ ଅନ୍ୟପଟେ ମୁଖ୍ୟ ଶାସନ ସଚିବ ଥିଲେ ଏବଂ ରାଜସ୍ୱ ମନ୍ତ୍ରୀ ମଧ୍ୟ ଥିଲେ ଏବଂ ରାଜ୍ୟ ସରକାର ମଧ୍ୟ, ମୋହନ ସରକାର ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଇଏ ଯେତେବେଳେ ପ୍ରସ୍ତୁତ ବୈଠକ କରାଯାଉଛି, ଡିପିଆର ପ୍ରସ୍ତୁତ ସରିଛି ଏବଂ ସ୍ୱତନ୍ତ୍ର ଦୁଇ ଜଣ ଅଧିକାରୀଙ୍କୁ ନିୟୋଜିତ କରାଯିବ। ମୂଳ ପୀଠ ଯୋଉ ରହିଛି, ଗୋବର୍ଦ୍ଧନ ପୀଠର ମୂଳ ପୀଠ ରହିଛି ବା ଯୋଉ ସମ୍ପତ୍ତି ଗୁଡିକ ରହିଛି, ସେ କିଭଳି ଭାବରେ ଫେରିବ, ଦୁଇ ଜଣ ଅଧିକାରୀ ବା ଯୋଉ ଆରଆଇ ବା ତହସିଲଦାର ଦୁଇ ଜଣଙ୍କୁ ନିଯୁକ୍ତି କରାଯିବ। ସେଇ ଯୋଉ ନିଯୁକ୍ତି କରାଯିବ, ଯେହେତୁ ଅନେକ ସମ୍ପତ୍ତି ରହିଛି ମଠର, ସେଗୁଡିକ ମଧ୍ୟ କିଛି ଲୋକଙ୍କର ବ୍ୟକ୍ତିଗତ ଭାବରେ ସେମାନେ ଦଖଲ କରିନେଇଛନ୍ତି ଏବଂ ଯୋଉ ଜାଗାରେ ବଡ ବଡ ହୋଟେଲ ଛିଡା ହେଇଛି, ମଦ ବାର ଛିଡା ହେଇଛି ଏବଂ ଅନେକ ଗୁଡିଏ ସମ୍ପତ୍ତି ମଧ୍ୟ ମଠ ହାତରୁ ଚାଲି ଯାଇଛି। କିନ୍ତୁ ଏହାକୁ ନେଇ କେବେ ବି ମଧ୍ୟ ଶଙ୍କରାଚାର୍ଯ୍ୟ ଯେତେବେଳେ ରହିଛନ୍ତି କୌଣସି ଅଭିଯୋଗ କରିନାହାନ୍ତି। କେବେ କେବେ ଯେତେବେଳେ ବଡ ବଡ ବିଲ୍ଡିଂ ହୁଏ, ସେ ସମୟରେ ଚତୁଃପାର୍ଶ୍ୱରେ ମଠର ଯୋଉ ଆମିଷର ବାସ୍ନା, ଅର୍ଥାତ୍ ଯେତେବେଳେ ହୋଟେଲ ହଉଛି, ରେଷ୍ଟୁରାଣ୍ଟ ହଉଛି, ଆମିଷର ବାସ୍ନା। କାହିଁକି ନା ଆପଣ ଦେଖନ୍ତୁ, ଯେତେବେଳେ ଶଙ୍କରାଚାର୍ଯ୍ୟଙ୍କ ପୀଠ ହଉଛି ଗୋଟେ ଆଧ୍ୟାତ୍ମିକ ପୀଠ, ସେଠି ମହାପ୍ରଭୁ ଶଙ୍କର ନିଜେ ବିରାଜମାନ କରିଛନ୍ତି ଏବଂ ଯେତେବେଳେ ଗୋଟେ ଆଧ୍ୟାତ୍ମିକ ଏବଂ ଶୈବ ପୀଠ, ସେଠି ଶୈବଙ୍କୁ ଉପାସନା କରାଯାଏ, ପୂଜା ଅର୍ଚ୍ଚନା କରାଯାଏ, ସେ ଜାଗାରେ ଆମିଷ ଗନ୍ଧ ଏବଂ ଯୋଉ ହୋଟେଲ ଏବଂ ରେଷ୍ଟୁରାଣ୍ଟର ନାଳ ନର୍ଦ୍ଦମା ପାଣି, ଇଏ ସମସ୍ତ କବ୍ଜାରେ ଚତୁଃପାର୍ଶ୍ୱରେ କବ୍ଜା କରିଛନ୍ତି ହୋଟେଲିୟର ଏବଂ ବଡ ବଡ ବିଲ୍ଡର ଏବଂ ମଲ୍ ମାଲିକ ମାନେ କବ୍ଜା କରିଦେଇଛନ୍ତି। ଏହା ଆପଣ ଯଦି ଦେଖିବେ ତାହେଲେ ଗୋଶାଲା ମଧ୍ୟ ଗୋଟିଏ ରହିଛି, ସେ ଗୋଶାଲାର ମଧ୍ୟ ପୁନରୁଦ୍ଧାର କରାଯିବ। କିନ୍ତୁ ଯେହେତୁ ପୂର୍ବରୁ ଦୁଇଥର ବୈଠକ ବସି ସାରିଛି ଏବଂ ଗତକାଲି ମଧ୍ୟ ବୈଠକ ବସିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଡିପିଆର ପ୍ରସ୍ତୁତ ସରିଛି, ଇଏ ତ କେତେ ଦୂର କାମ ଅଗ୍ରଗତି ହଉଛି? କାହିଁକି ନା ଯେତେବେଳେ ପ୍ରତିଶ୍ରୁତି ମିଳୁଛି କାମ କରିବା ପାଇଁ, ନିଶ୍ଚିତ ଭାବରେ ଇଏ ଉନ୍ନତିକରଣ ହବାର ଆବଶ୍ୟକତା ରହିଛି। ସରକାର ନିଜେ ମଧ୍ୟ ଉନ୍ନତି କରିବା ପାଇଁ ଆଗେଇ ଆସିଛନ୍ତି, କିନ୍ତୁ ଏ କାର୍ଯ୍ୟ କେତେ ଦୂର ଅଗ୍ରଗତି ହଉଛି, କେତେ ଜଲଦି ଏ କାମ ସରାଯାଉଛି, ଯେଉଁଭଳି ଭାବରେ ପ୍ରସ୍ତୁତ କରାଯାଉଛି ବା ପ୍ରସ୍ତୁତି ଆରମ୍ଭ ହଉଛି, ପ୍ରସ୍ତୁତି କିଭଳି ଭାବରେ କାର୍ଯ୍ୟ କରାଯାଉଛି ତା ପ୍ରତି ଆମ ମାନଙ୍କର ସମସ୍ତଙ୍କର ନଜର ରହିବ। କିନ୍ତୁ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ପୂର୍ବ ସରକାର ରହିଥିଲେ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଥା କୁହନ୍ତୁ, ଅନେକ ମଠ ମନ୍ଦିରକୁ ମଧ୍ୟ ସମାଧି ଦେଇଥିଲେ। ଏ ଯାବତ ମଧ୍ୟ ମଠ ମନ୍ଦିରର ଯଦିଓ ମୂଳ ପୀଠ ଗୁଡିକ ରହିଛି, ଅନେକ ଗୁଡିଏ ମୂଳ ପୀଠକୁ ମଧ୍ୟ ଉଠେଇ ଦିଆଯାଇଛି। ଏ ପର୍ଯ୍ୟନ୍ତ ମଠାଧୀଶ ମାନଙ୍କ ପାଇଁ ମଧ୍ୟ ବାସଗୃହ ନିର୍ମାଣ କରାଯାଇ ନାହିଁ। ଏବଂ ଅନ୍ୟପଟେ ଯଦି ଦେଖିବେ ତାହେଲେ ପରିକ୍ରମା ପ୍ରକଳ୍ପରେ ଅନେକ ମଧ୍ୟ ଯୋଉ ରହିଛି, ଯୋଉ ପାଚେରୀ, ବଡ ବଡ ପାଚେରୀ କରାଯାଇଥିଲା, ସେଇ ପାଚେରୀ ଗୁଡିକ ମଧ୍ୟ ଭାଙ୍ଗିକିରି ସେଗୁଡାକ ମଧ୍ୟ ପଥର ପଡିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଲାଣି। କିନ୍ତୁ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ପ୍ରସ୍ତୁତ କରାଯାଉଛି, ପ୍ରସ୍ତୁତି ଆରମ୍ଭ ହଉଛି, ଅର୍ଥାତ୍ ଯେତେବେଳେ ଡିପିଆର ପ୍ରସ୍ତୁତି ଆରମ୍ଭ ହେଇସାରିଛି, ଏ ପ୍ରସ୍ତୁତି କେତେ ଜଲ୍ଦି କାର୍ଯ୍ୟ ରୂପାନ୍ତରୀକରଣ କରାଯାଉଛି? କାହିଁକି ନା ଶ୍ରୀକ୍ଷେତ୍ରକୁ ଯଦି ଆମେ ରହିବା ତାହେଲେ ଶ୍ରୀକ୍ଷେତ୍ର ହଉଛି ଗୋଟେ ଐତିହ୍ୟ ସହର ଏବଂ ଅସ୍ମିତାର ସହର। ଆପଣ ଦେଖନ୍ତୁ, ଖାଲି ମହାପ୍ରଭୁ ଜଗନ୍ନାଥ ନୁହନ୍ତି, ଏଠି ସମୁଦ୍ର ବେଳାଭୂମି ରହିଛି, ସୁନାମ ବେଳାଭୂମି ରହିଛି, ଯୋଉ ବେଳାଭୂମିର ଗୋଟେ ଐତିହ୍ୟ ମଧ୍ୟ ରହିଛି, ଗୋଟେ ଇତିହାସ ମଧ୍ୟ ରହିଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଜଗନ୍ନାଥ ମନ୍ଦିର ରହିଛି, ଗୋବର୍ଦ୍ଧନ ପୀଠର ମୂଳ ପୀଠ ମଧ୍ୟ ଶଙ୍କରାଚାର୍ଯ୍ୟ ରହିଛନ୍ତି ଏବଂ ଅନ୍ୟପଟେ ଅନେକ ଗୁଡିଏ ମଠ ମନ୍ଦିର ରହିଛି, ଅନେକ ଧର୍ମ ପୁଷ୍କରଣୀ ରହିଛି, ଅନେକ ଗୁଡିଏ ସ୍ଥାନ ରହିଛି। କାହିଁକିନା ଯଦି ଐତିହ୍ୟ ସହର ଭାବରେ ଧରାଯାଏ ତାହେଲେ ଶ୍ରୀକ୍ଷେତ୍ରକୁ ହିଁ ଐତିହ୍ୟ ସହର ଭାବରେ ଧରାଯିବ। କିନ୍ତୁ ଏଇ ଐତିହ୍ୟ ସହରର ସୁରକ୍ଷା ପାଇଁ ସରକାର ଯେତେବେଳେ ପ୍ରତିଶ୍ରୁତିବଦ୍ଧ ହଉଛନ୍ତି, ଓଡିଆ ଅସ୍ମିତାକୁ ସମ୍ମାନ ଦଉଛନ୍ତି, ଓଡିଆ ଅସ୍ମିତାର କଥା କହୁଛନ୍ତି ଏବଂ ଐତିହ୍ୟ ସହରକୁ ସୁରକ୍ଷା ଦେବା ପାଇଁ ଯେତେବେଳେ ରାଜ୍ୟ ସରକାର ଆଗେଇ ଆସିଛନ୍ତି ଏବଂ ଦୁଇ ଦୁଇ ଥର ଯୋଉ ଶଙ୍କରାଚାର୍ଯ୍ୟ ମଠ ରହିଛି, ଗୋବର୍ଦ୍ଧନ ପୀଠର ମୂଳ ପୀଠ ରହିଛି, ମୂଳ ପୀଠର ଉନ୍ନତିକରଣ କରାଯିବ ଏବଂ ପୀଠରୁ ଯୋଉ ସମ୍ପତ୍ତି ଗୁଡିକ ବା ଯୋଉ ଜମି ଗୁଡିକ ଚାଲି ଯାଇଛି ହୋଟେଲିୟର ଏବଂ ବିଲ୍ଡର ମାନଙ୍କ ପାଖକୁ ବା ଯୋଉ ପ୍ରଭାବଶାଳୀ ବ୍ୟକ୍ତି ବିଶେଷ ମାନଙ୍କୁ ଚାଲିଛି, ସେଗୁଡିକ ମଧ୍ୟ ପୁନରୁଦ୍ଧାର କରାଯିବ ଏବଂ ମଠ ସମ୍ପତ୍ତି ପୁଣି ଥରେ ମଠକୁ ଫେରିବା ନିଶ୍ଚିତ ପକ୍ଷରେ ଗୋଟେ ଖୁସିର କଥା। କିନ୍ତୁ ଇଏ ପ୍ରସ୍ତୁତି ଯୋଉ କରାଯାଇଛି, ଏ ପ୍ରସ୍ତୁତି କେତେ ଦୂର କାର୍ଯ୍ୟକାରୀ ହଉଛି ଏବଂ ଏ ପ୍ରସ୍ତୁତିର କାର୍ଯ୍ୟକାରୀ କିଭଳି ଭାବରେ ଆଗାମୀ ଦିନରେ କେତେ ଅଗ୍ରଗତି ହଉଛି ନା ଏ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହୁଛି, ତା ଉପରେ ନଜର ରହିବାର ନିଶ୍ଚିତ ପକ୍ଷରେ ଆବଶ୍ୟକ ରହିଛି ଆମ ସମସ୍ତଙ୍କର। ଏବଂ ଅନ୍ୟପଟେ ଯେହେତୁ ଦୁଇ ଦୁଇ ଥର ବୈଠକ ସରିଛି, ଏକ ବର୍ଷ ପୂର୍ବରୁ ମଧ୍ୟ ଆଇନ ମନ୍ତ୍ରୀ ନିଜେ ପ୍ରତିକ୍ରିୟା ଦେଇଥିଲେ।
ନିହାତି ଲିନୁ, ଯେତେବେଳେ ପୂର୍ବରୁ ଆମ ସହିତ ପଣ୍ଡିତ ମାତୃପ୍ରସାଦ ମିଶ୍ର ମଧ୍ୟ ଯୋଡ଼ି ହୋଇ ରହିଥିଲେ, ସେ ମଧ୍ୟ ସମାନ ଢଙ୍ଗରେ କହିଛନ୍ତି ଯେ ଇଏ ବର୍ତ୍ତମାନ ମଠ ପକ୍ଷରୁ ଦାବି ନୁହେଁ, ଐତିହ୍ୟକୁ ସୁରକ୍ଷା ଦେବା ପାଇଁ ଏହା କରିବା ନିହାତି ଆବଶ୍ୟକ। ଦୁଇ ଦୁଇ ଥର ବୈଠକ ହୋଇଛି, ପ୍ରତିଶ୍ରୁତି ଯେଉଁ ଢଙ୍ଗରେ ମିଳିଛି, ଆଶା ମଧ୍ୟ ସେମାନଙ୍କର ରହିଛି ଯେ ନିଶ୍ଚିତ ପରବର୍ତ୍ତୀ ସମୟରେ ବଡ଼ ଧରଣର କାର୍ଯ୍ୟ ହେବ ଏବଂ ଏଥିପାଇଁ ଡିପିଆର ପ୍ରସ୍ତୁତ ସରିଥିବାରୁ ଇଏ ପ୍ରକ୍ରିୟା ଆଉ କିଛି ଦିନ ଭିତରେ ଆରମ୍ଭ ହୋଇପାରେ ବୋଲି ଅନୁମାନ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଲିନୁ ଆପଣଙ୍କ ସମସ୍ତ ସୂଚନା ପାଇଁ।
ପୂର୍ବ ସରକାର ମଠ ମନ୍ଦିର ଗୁଡ଼ିକ କିଭଳି ଭାବରେ ଧ୍ୱଂସ କରିଥିଲେ ତାହା ସମସ୍ତେ ଦେଖିଛନ୍ତି। ସମାଧିସ୍ଥଳ ବିକ୍ରି ନେଇ ମଧ୍ୟ ଇଏ ଗୋଟିଏ ବଡ଼ ଅଭିଯୋଗ ସାମ୍ନାକୁ ଆସୁଛି। ମାଟିରେ ମିଶିଥିଲା ଐତିହ୍ୟ ଏବଂ ସଂସ୍କୃତି। ଏହାର ପୁନରୁଦ୍ଧାର ବା ଐତିହ୍ୟ ସଂସ୍କୃତିର ପୁନରୁଦ୍ଧାର କରିବା ପାଇଁ ବର୍ତ୍ତମାନର ସରକାର ଅଣ୍ଟା ଭିଡ଼ିଛନ୍ତି। ଆଗାମୀ ସମୟରେ କିଭଳି ଭାବରେ କେତେ ପରିମାଣର କାର୍ଯ୍ୟ କରାଯାଉଛି ତା ଉପରେ ରହୁଛି ନଜର। ସବୁ ସରିଛି ବଡ଼ ଖବର ବଡ଼ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।